ତ ଆମେ ଗୋଟେ ଗଣମାଧ୍ୟମରେ ଆମେ ଦେଖିଲୁ ଯେ କେନ୍ଦ୍ରାପଡ଼ାର କୁତରାଙ୍ଗ ପଞ୍ଚାୟତର ଗୋଟେ ଗାଁରେ ଗୋଟେ ବହୁତ ଅସହାୟ ପରିବାର, ତାଙ୍କ ଘରେ ପାଣି ଗଳୁଛି ଆଉ ତାଙ୍କର ଖାଇବାକୁ ନାହିଁ, ଆଉ ତାଙ୍କର ବୋଉ ପାରାଲିସିସ୍ ହେଇକରି ଘରେ ପଡ଼ିଛନ୍ତି, ତାଙ୍କ ଝିଅ ସାବୁନ ଖଣ୍ଡେ ମଧ୍ୟ ପାଉନି ଲଗେଇବା ପାଇଁ। ଏଇଭଳିଆ ଅସୁବିଧାରେ ସେମାନେ ଅଛନ୍ତି ଆଉ ତାଙ୍କ ବାପା ଭିକ୍ଷା କରିକିରି ଚଳୁଛନ୍ତି। ତେଣୁକରି ଆମେ ଦେଖିଲୁ ଯେ ଏଇ ଯେଉଁ ବର୍ଷା ଫର୍ଷା ହେଉଛି, ବହୁତ ଅସୁବିଧାରେ ଅଛନ୍ତି। ଏହି ସମୟରେ ଆମେ ଆମ ନିରାଶ୍ରୟ ସେବାଶ୍ରମରେ ଆଲୋଚନା କରିକିରି ଆମେ ଚିନ୍ତା କଲୁ ଯେ ଆମେ ଯାଇକରି ଏହି ସମୟରେ ତାଙ୍କୁ ଯଦି କିଛି ରାସନ ସାମଗ୍ରୀ ଆଉ ବସ୍ତ୍ର ଆଉ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ଲସ୍ କିଛି ଖର୍ଚ୍ଚ ଦେଇ ଆମେ ସେମାନଙ୍କୁ।
ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲୁ ସେ ପରିବାରଟି ଅତି ଅସହାୟ ଅବସ୍ଥାରେ ଅଛନ୍ତି। ମା' 5 ବର୍ଷ ହେଲା ପାରାଲିସିସ୍ ରୋଗରେ ପଡ଼ିଛନ୍ତି, ବାପ ଭିକ ମାଗିଲେ ଚଳନ୍ତି, ଝିଅ ବଢ଼ିଲା, ଝିଅ ବାହାଘର ହେଇପାରି ନାହିଁ, ପାଣି ଗଳୁଛି ଘରୁ, ଦୁଇମୁଠା ଖାଇଲେ ଦୁଇମୁଠା ଉପାସ ସବୁବେଳେ। ତାଙ୍କ ବୋଉ କୋହଭରା କଣ୍ଠରେ କହିଛନ୍ତି, ତାଙ୍କୁ ଯିଏ ପଚାରିଛି ବାହାଘର, ଝିଅ ବାହାଘର, ନା ମୋ ଝିଅ ତ ସାବୁନ ଖଣ୍ଡେ ପାଉନି ଲଗେଇବା ପାଇଁ, ଝିଅ ବାହାଘର ଦେବି କେମିତି? ଗାଁରେ ବି ଯେକୌଣସି ଝିଅର ପୁଅର ବାହାଘର ହୁଏ ବି ଆମେ କବାଟ ଦେଇ ଘରେ କାନ୍ଦୁ। ଏଇ କଥାଟା ଦେଖି ଆମକୁ ବେଶ ଭାରି ଦୁଃଖିତ ଲାଗିଥିଲା। ସେଥିପାଇଁ ଆମ ନିରାଶ୍ରୟ ସେବାଶ୍ରମରୁ ଆଲୋଚନା କରି ଆମେ 2 ମାସର ରାସନ ସାମଗ୍ରୀ ଓ ବସ୍ତ୍ର ବି ଖଣ୍ଡେ ନାହିଁ ତାଙ୍କର ପିନ୍ଧିବାକୁ, 3 ଜଣଙ୍କ ପାଇଁ ବସ୍ତ୍ର, ତାପରେ କିଛି ଆର୍ଥିକ ସାହାଯ୍ୟ କରି ଦେଇ ଆସିଥିଲୁ।